ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଗ୍ ସ୍ୟାଣ୍ଡୱିଚ୍। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଗ୍ ସ୍ୟାଣ୍ଡୱିଚ୍ ପାଇଁ ଆଗେ ଆମେ ଆମଲେଟ୍ ଗୋଳେଇ ନେବା। ଦେଖନ୍ତୁ, ମୁଁ 3ଟା ଅଣ୍ଡାରେ ମୁଁ ଏଗ୍ ସ୍ୟାଣ୍ଡୱିଚ୍ ବନାଉଛି। ଦେଖନ୍ତୁ, ମୁଁ 3ଟା ଅଣ୍ଡା ଭାଙ୍ଗିକି ଭଲସେ ମୁଁ ମିକ୍ସ କରିକି ଭଲସେ ଗୋଳେଇକି ମୁଁ ରଖୁଛି। ଦେଖନ୍ତୁ, 3ଟା ଅଣ୍ଡା ଦେଇଦେଇଛି। ଅଳ୍ପ ଲୁଣ ଦେଉଛି ସ୍ୱାଦ ଅନୁସାରେ। କଞ୍ଚା ଲଙ୍କା କାଟିକି ରଖିଥିନି, ଛୋଟ ଛୋଟ କରି ଦେଉଛି। ଧଣିଆ ପତ୍ର କାଟିକି ରଖିଥିନି ଦେଉଛି। ପିଆଜ ରଖିଥିନି କାଟିକି ଛୋଟ ଛୋଟ କରି ଦେଉଛି। ଦେଇକି ମୁଁ ଭଲସେ ଗୋଳେଇ ନେଉଛି ଆମଲେଟ୍ ପାଇଁ। ଦେଖନ୍ତୁ, ଭଲସେ ଗୋଳେଇ ନେଉଛି ମୁଁ। ଦେଖନ୍ତୁ, ଗୋଳେଇ ନେଇଛି ଭଲସେ। ମୁଁ ଆରପଟେ ତାୱା ବସାଇ ଦେଇଛି ଗ୍ୟାସ୍ରେ। ତାୱା ଗରମ ହେଇଛି, ମୁଁ ବଟର୍ ଦେଉଛି। ବଟର୍ ମୁଁ ଭଲସେ ଦେଇଦେଉଛି ସବୁଆଡ଼େ। ଆମେ ବ୍ରେଡ଼୍ ସେକି ନେବା ବଟର୍ରେ। ଦେଖନ୍ତୁ, ମୁଁ ବଟର୍ ଦେଇଦେଇଛି ଭଲସେ। ଏବେ ମୁଁ ବ୍ରେଡ଼୍ ସେକି ନେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ବ୍ରେଡ଼୍ ଭଲସେ ସେକି ନେଉଛି ବଟର୍ରେ। ବ୍ରେଡ଼୍ ଆମର ହେଇଯାଇଛି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ବଟର୍ ଦେଇଦେଉଛି। ଆମେ ଆମଲେଟ୍ ବନେଇ ନେବା। ଆମଲେଟ୍ ବନେଇବା ପାଇଁ ମୁଁ ବଟର୍ ଦେଇଦେଇଛି। ଏଗ୍ ସ୍ୟାଣ୍ଡୱିଚ୍ ବନାଉଛେ। ଦେଖନ୍ତୁ, ମୁଁ ଯେଉଁ ଗୋଳେଇକି ରଖିଥିନି ତାୱାରେ ମୁଁ ପକାଇ ଦେଇଛି। ପକାଇକି ମୁଁ ଭଲସେ ସବୁଆଡ଼େ ମୁଁ ଦେଇଦେଉଛି। ଦେଇକି ବ୍ରେଡ଼୍ ଯେଉଁ ମୁଁ ସେକିକି ରଖିଥିନି, ବ୍ରେଡ଼୍ ଦେଇଦେଉଛି ଆମଲେଟ୍ ଉପରେ। ଏବେ ମୁଁ ଓଲଟେଇ ଦେଉଛି। ଆମର ଆମଲେଟ୍ ହେଇଆସିଛି, ଭଲସେ ଓଲଟେଇ ଦେଉଛି। ଦେଖନ୍ତୁ, ମୁଁ ଓଲଟେଇ ଦେଇଛି। ଓଲଟେଇକି ମୁଁ ସାଇଡ଼୍ରେ ବ୍ରେଡ଼୍ ସାଇଡ଼୍ରେ ମୁଁ ସାଇଜ୍ରେ ଆମଲେଟ୍କୁ ମୁଁ ଉପରକୁ ଉଠାଇ ଦେଉଛି। ଏବେ ମୁଁ ଟମାଟୋ ସସ୍ ମୁଁ ଆମଲେଟ୍ରେ ଦେଇଦେଉଛି, ବ୍ରେଡ଼୍ ଉପରେ ଆମଲେଟ୍ରେ ଦେଇଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏବେ ମୁଁ ଚିଜ୍ ଦେଉଛି। ଦେଖନ୍ତୁ, ମୁଁ ଚିଜ୍ ଦେଇଦେଇଛି। ତାପରେ ମୁଁ ଟମାଟୋ କାଟିକି ରଖିଥିନି, ଗୋଲ ଗୋଲ ପତଳା ପତଳା କାଟିକି ରଖିଥିନି, ଟମାଟୋ ଦେଉଛି। ଚିଜ୍ ଉପରେ ମୁଁ ଟମାଟୋ ଦେଇଦେଉଛି। ଦେଖନ୍ତୁ, ତାପରେ ମୁଁ ଗୋଲ ଗୋଲ କାକୁଡ଼ି କାଟିକି ରଖିଥିନି, ପତଳା ପତଳା, ମୁଁ କାକୁଡ଼ି ଦେଉଛି। ଦେଇଦେନେ ବହୁତ ସୁନ୍ଦର ଦେଖାଯିବ, ଖାଇବା ପାଇଁ ବହୁତ ଟେଷ୍ଟ ହେବ। ଦେଖନ୍ତୁ, ତାପରେ ମୁଁ ବ୍ରେଡ଼୍ ସେକିକି ରଖିଥିନି, ବ୍ରେଡ଼୍ ଦେଇଦେଉଛି। ଦେଇକି ମୁଁ ମଝିରୁ କାଟି ନେଉଛି। ଆମେ 2ଟା ସ୍ୟାଣ୍ଡୱିଚ୍ ବନାଉଛେ। ଦେଖନ୍ତୁ, ମୁଁ ମଝିରେ କାଟି ନେଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆମର ସ୍ୟାଣ୍ଡୱିଚ୍ ହେଇଯାଇଛି ଭଲସେ। ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ିକି ମୁଁ ମଝିରୁ କାଟିକି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ମଝିରୁ କାଟି ନେଉଛି। ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।